ଦେଖନ୍ତୁ ସଂଗ୍ରାମ, ଗତକାଲିଠାରୁ ବିରୋଧ ଆରମ୍ଭ ହୋଇସାରିଛି। ଖାରବେଳ ଥାନାରେ ମହାନଦୀ ବଞ୍ଚାଅ ଯେଉଁ ସଂଗ୍ରାମ ସମିତିର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ଯାଇ ଏତଲା ବି ଦେଇସାରିଛନ୍ତି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 800ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଗଛ, ପାଖାପାଖି ସେଥିରୁ 100ରୁ ଉର୍ଦ୍ଧ୍ୱ 100 ବର୍ଷ ତଳ ଗଛ ବି ରହିଛି, ଯାହାକୁ କାଟି ଦିଆଯାଉଥିଲା ଏମ୍ଏଲ୍ଏ କଲୋନୀରେ କନଷ୍ଟ୍ରକ୍ସନ୍ କାମ କରିବା ବାହାନାରେ, ତାକୁ ବିରୋଧ କରାଯାଉଛି। ଏବଂ ଆଜି ସକାଳୁ ସକାଳୁ ଆପଣ ଦେଖିପାରୁଥିବେ ଚିତ୍ର, ମହାନଦୀ ବଞ୍ଚାଅ ଆନ୍ଦୋଳନ ଯେଉଁ ସମିତି ରହିଛନ୍ତି, ସେମାନେ ଏମ୍ଏଲ୍ଏ କଲୋନୀର ଏଣ୍ଟ୍ରି କରିବା ପ୍ରବେଶ ପଥର ପାଖରେ ପ୍ରୋଟେଷ୍ଟ କରୁଛନ୍ତି, ନାରାବାଜି କରୁଛନ୍ତି। ହାତରେ ଛୋଟ ଛୋଟ ପ୍ଲାକାର୍ଡ କରାହେଇଛି, ସେଥିରେ ଲେଖା ହେଇଛି, ଗଛ କହୁଛି ମୋତେ କାଟନି, ନିଜର ସର୍ବନାଶ ଡାକନି। ତେଣୁ ଏମିତି କିଛି କୋଟେସନ୍ ଦେଇକି ସେମାନେ ପ୍ରତିବାଦ କରୁଛନ୍ତି, ନାରାବାଜି ଚାଲିଛି। ଏବଂ ଗତକାଲି ଯେତେବେଳେ କଟା ହେଉଥିଲା, ସେହି ସମୟରେ ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତାମାନେ ଆସି ବିରୋଧ କରିଥିଲେ, ବନ୍ଦ କରିଥିଲେ ଏବଂ ତାପରେ ପରେ ଖାରବେଳ ଥାନାରେ ଏତଲା ବି ଦିଆଯାଇଥିଲା। ତାର ଭିତରେ ମୋ ପାଖରେ ସାର୍ ଜାଣିବାକୁ ଚାହିଁବି, ଗତକାଲି ଆପଣ ବନ୍ଦ କରିଛନ୍ତି, ଏତଲା ଦେଇଛନ୍ତି, ଆଜି ପ୍ରୋଟେଷ୍ଟ କରୁଛନ୍ତି, ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି? ଯେଉଁ କିଛି ଗଛ ବଞ୍ଚି ଯାଇଛି ତାକୁ ମାନେ କାଟିବେନି, ଛାଡ଼ିଦେବେ ନା କିଛି ଆଲୋଚନା ମାଧ୍ୟମରେ ଆକୁ ଅଟକାଯାଇପାରିବ ସାର୍?
ଦେଖନ୍ତୁ, ମୋତେ ଲାଗୁଛି ସରକାରଙ୍କର ସଦ୍ବୁଦ୍ଧି ଉଦୟ ହେବ। ମୁଖ୍ୟମନ୍ତ୍ରୀ ନିଜେ ଜଣେ ପ୍ରକୃତି ପ୍ରେମୀ, ପ୍ରକୃତିକୁ ଭଲ ପାଆନ୍ତି, ଗଛକୁ ଭଲ ପାଆନ୍ତି। ଏବଂ କିଛି ଦିନ ତଳେ ଯେତେବେଳେ ଫନିରେ ଗୋଟେ ବଡ଼ ବରଗଛଟେ ମରିଯାଇଥିଲା, ତାକୁ ଯେତେବେଳେ ଆଣିକି ଅନ୍ୟ ଜାଗାରେ ପ୍ରତିରୋପଣ କରାଗଲା, ଫରେଷ୍ଟ ଡିପାର୍ଟମେଣ୍ଟ କଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ତାକୁ ଟ୍ୱିଟ୍ କରିକି ବାହାବା ଦେଇଥିଲେ। ତା ଅର୍ଥ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଭାରି ପ୍ରକୃତି ପ୍ରେମୀ ପ୍ରେମ ଅଛି। ସେଇ ଦୃଷ୍ଟିରୁ ଆମେ ଯେଉଁ ପ୍ରତିବାଦ କରୁଛୁ, ସେ ପ୍ରତିବାଦ ନିଶ୍ଚିତ ଭାବରେ ତାଙ୍କ କାନରେ ପଡ଼ିବ ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଏଠି ଗଛ କଟା ବନ୍ଦ ହେବ। 300 ଗଛ କଟା ହେଇଛି, ଆହୁରି 500 କଟା ହେବାକୁ ଅଛି। ଆମେ ସେଇ ଗଛକୁ କାଟିବାକୁ ଦେବୁ ନାହିଁ। ଏକଥା ଆମେ ଅତ୍ୟନ୍ତ କଠୋର ଭାଷାରେ କହିବାକୁ ଚାହୁଁ ଯେ ଆମେ କୌଣସି ପ୍ରକାରେ ଗଛ କାଟିବାକୁ ଦେବୁ ନାହିଁ।
ସାର୍, ଆପଣ କହୁଛନ୍ତି ଗଛ କାଟିବାକୁ ଦେବେ ନାହିଁ, କିନ୍ତୁ ପାଖାପାଖି 400 ଗଛ କଟା ସରିଲାଣି। ଯଦି ଫୋର୍ସଫୁଲି ସେମାନେ ଆସି କାଟନ୍ତି, ତାହେଲେ ଆପଣ କ'ଣ କରିବେ?
ଆମେ ଶୋଇବୁ, ଗଛ ଆଗରେ ଶୋଇବୁ। ଆମକୁ ଆଗେ ହତ୍ୟା କର, ତାପରେ ଗଛ କାଟିବ, ଗଛକୁ ହତ୍ୟା କରିବ। ଆମେ ଶୋଇବୁ, ଗଛ ଆଗରେ ଶୋଇବୁ। ଆମେ କହିବାକୁ ଚାହୁଁ ଯେ ଗଛ ହେଉଛି ଜୀବନ, ଆଉ ଏ ଗଛକୁ ମାରିଦେଲେ ଆପଣଙ୍କ ଜୀବନ ସର୍ବନାଶ ହେବ, ଭୁବନେଶ୍ୱରର ସର୍ବନାଶ ହେବ। ପାଣି କଥା କୁହନ୍ତୁ, ଆଶ୍ରୟ କଥା କୁହନ୍ତୁ, ଶୀତଳତା କଥା କୁହନ୍ତୁ, ପବନ କଥା କୁହନ୍ତୁ, ଆମେ ହରେଇବା ସେସବୁ। ସ୍ମାର୍ଟ ସିଟି କେବଳ ଏ ଯେଉଁ କଂକ୍ରିଟ ଜଙ୍ଗଲ ଦେଇକି ହୁଏନି, ରାସ୍ତାଘାଟ କରିଦେଲେ ହେବନି। ପରିବେଶ ଦରକାର, ଗଛ ଦରକାର, ପାଣି ଦରକାର, ଜଳ ଉତ୍ସ ଦରକାର।
ପରିବେଶ ଦରକାର, ଗଛ ଦରକାର, ପାଣି ଦରକାର। ତାର ଭିତରେ ସାର୍ ଜାଣିବାକୁ ଚାହିଁବି, ଇଏ ପ୍ରୋଜେକ୍ଟର ଅର୍ଡ଼ର ଦେଇଥିଲେ ବାଚସ୍ପତି, ତେବେ ତାଙ୍କ ସହିତ ଆପଣମାନେ ଆଲୋଚନା କଲେଣି କି? କାରଣ ସବୁଠୁ ବଡ଼ କଥା ହେଉଛି, ଯେଉଁ 100 ବର୍ଷରୁ ଉର୍ଦ୍ଧ୍ୱ ବରଗଛ ଅଛି, ଓସ୍ତ ଗଛ, ବହୁତ ମାତ୍ରାରେ ଅକ୍ସିଜେନ୍ ଯୋଗାଏ ଭୁବନେଶ୍ୱର ସେଣ୍ଟରକୁ, ଭୁବନେଶ୍ୱର ଉତ୍ତପ୍ତ ସହର ପରିଣତ ହୋଇଛି, ତାଙ୍କ ସହିତ କିଛି ଆଲୋଚନା ହେଲାଣି କି?
ନାଇଁ, ସେମିତି କିଛି ଆଲୋଚନା ହେଇନାହିଁ। ଆମେ ସମସ୍ତଙ୍କର ନଲେଜ ପାଇଁ ଆମେ କହିବାକୁ ଚାହୁଁଛୁ ଯେ ଭୁବନେଶ୍ୱର ଗତ 40-50 ବର୍ଷ ଭିତରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଲାଣି, ବିଶେଷ କରି ପରିବେଶ କ୍ଷେତ୍ରରେ। ପରିବେଶ କ୍ରମେ କ୍ରମେ ଗୋଟେ ପ୍ରାକୃତିକ ଅବସ୍ଥାରୁ ଅପ୍ରାକୃତିକ ଅବସ୍ଥାକୁ ପରିବର୍ତ୍ତିତ ହେଇ ଚାଲିଛି। ଯେତେ ପରିମାଣର କଂକ୍ରିଟ ଭିତ୍ତିଭୂମି ନିର୍ମାଣ ହେଉଛି ଏବଂ ସେଇ ଅନୁସାରେ ଗଛ ସଂଖ୍ୟା ହ୍ରାସ ପାଇ ପାଇ ଚାଲିଛି, ସବୁଜିମା ବିଲୁପ୍ତ ହେଇ ଚାଲିଛି। ତାର ଯେଉଁ ନକାରାତ୍ମକ ପ୍ରଭାବ ପଡ଼ୁଛି ପରିବେଶରେ, ବିଶେଷ କରିକି ବର୍ତ୍ତମାନ ବିଶ୍ୱସ୍ତରରେ ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁର ପରିବର୍ତ୍ତନ ଏତେ ଗୋଟେ ବିରାଟ ସମସ୍ୟା, ଆହ୍ୱାନକାରୀ ସମସ୍ୟା ସୃଷ୍ଟି ହେଇଛି। ତାକୁ ଦୃଷ୍ଟିରେ ରଖି ସହରାଞ୍ଚଳମାନଙ୍କରେ ଏହାର ଯଥେଷ୍ଟ ନକାରାତ୍ମକ ପ୍ରଭାବ ରହୁଛି, ପ୍ରତିକୂଳ ପ୍ରଭାବ ରହୁଛି। ତାକୁ କିଭଳି ଭାବରେ ଆଗାମୀ ଦିନରେ ପ୍ରତିହତ କରାଯାଇପାରିବ, ସେଥିପାଇଁ ଆମକୁ ଗଛକୁ ସୁରକ୍ଷା ଦେବାର ଅଛି। ଭୁବନେଶ୍ୱର
ସୁରକ୍ଷା ଦେବାର ଅଛି। ତେବେ ସାର୍, ସକାଳ 9:30 ବାଜିଛି, ଆପଣଙ୍କ ଦେହରେ ବି ଅନୁଭୂତି ହେଉଛି, ଗରମ ଝାଳ ବାହାରୁଛି। ଗୋଟେ ପଟେ ଭୁବନେଶ୍ୱର ଉତ୍ତପ୍ତ ସହର ପାଲଟିଥିବା ବେଳେ ଯେଉଁ ଗଛ କଟିବାଟା କେତେ ଦୂର ଯୁକ୍ତିଯୁକ୍ତ?
ଆପଣ ଦେଖନ୍ତୁ, ଯଦି ବିଗତ 30-40 ବର୍ଷ ତଳକୁ ଭୁବନେଶ୍ୱରକୁ ଯିବେ ଏବଂ ଆମେ ଖବରକାଗଜରେ ମଧ୍ୟ ଭୁବନେଶ୍ୱରୀ ଅନୁଭୂତି ପଢ଼ୁଛୁ ଯେ ଏଠି ଖରାଦିନେ ମଧ୍ୟ ରାତି 10ଟାରେ ଆପଣ ଖୋଲାରେ ଶୋଇଲେ ଚଦର ଘୋଡ଼େଇବାକୁ ପଡ଼ିବ। ମୁଁ ରାଜଧାନୀବାସୀଙ୍କୁ ନିବେଦନ କରୁଛି, ଏହି ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଯଦି 100 ବର୍ଷର ଗଛଟିକୁ କାଟିଦେବେ, ବର୍ତ୍ତମାନ ଭୁବନେଶ୍ୱର 46 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲାଣି, ଆଗାମୀ ଦିନରେ ଟିଟିଲାଗଡ଼, ତାଳଚେର ଭଳିଆ ଏଠି 50 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେବ। ତେଣୁ ଆପଣ ଭୁବନେଶ୍ୱରର ସମସ୍ତ ଭୁବନେଶ୍ୱରିଆକୁ, ରାଜଧାନୀବାସୀଙ୍କୁ ନିବେଦନ କରୁଛୁ, ସମସ୍ତେ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆସନ୍ତୁ ସମସ୍ତେ।
ଏଠି ଉପସ୍ଥିତ ରୁହନ୍ତୁ ଏବଂ ବିରୋଧ କରନ୍ତୁ, ପ୍ରଦର୍ଶନ କରନ୍ତୁ, ଯାହାଫଳରେ ଏଇଟା ବନ୍ଦ ହେବ।
ବିରୋଧ କରନ୍ତୁ।
ଏବଂ ଯେଉଁ 100 ବର୍ଷର ଗଛ ଏଠି କାଟି ଦିଆଯାଉଛି, ଆପଣଙ୍କୁ ଦୁଃଖ ଯନ୍ତ୍ରଣା ଲାଗିବ ସେ ଗଛକୁ ଆପଣ ଦେଖିଲେ। ପାଖାପାଖି 3 ମିଟର, 4 ମିଟର, 5 ମିଟର ବ୍ୟାସାର୍ଦ୍ଧ ଗଣ୍ଡି ବିଶିଷ୍ଟ ଗଛ ଗୁଡ଼ିକ କାଟି ଦିଆଯାଉଛି।
ତାରି ଭିତରେ ସାର୍ ଜାଣିବାକୁ ଚାହିଁବି, ସେ ଗୋଟେ ବଡ଼ କଥା ହେଉଛି, ଗୋଟେ ନିୟମ କହୁଛି ବନ ବିଭାଗର, ଗୋଟେ ଗଛ କାଟିଲେ 10ଟା ଗଛ ଲଗେଇବାକୁ ପଡ଼େ। କିନ୍ତୁ ଯଦି 100 ବର୍ଷ ତଳର ଗଛ, 60 ବର୍ଷ ତଳର ବର ଗଛକୁ କାଟି ଦିଆଯାଏ, ଯଦି 20ଟା ଗଛ ଲଗାଯାଏ, ସିଏ ବି ସମୟ ନେବ ବଢ଼ିବା ପାଇଁ, ସିଏ ଯେଉଁ ଅକ୍ସିଜେନ୍ ଲସ୍ ହେବ ତାର ଭରଣ ପୋଷଣ କେମିତି ହେବ?
ଆଜିକା ଦିନରେ ଗୋଟିଏ ଗଛ କାଟିଲେ ଇନଷ୍ଟାଣ୍ଟଲି 2.5 କୋଟି ଟଙ୍କା ଲସ୍ ହେଲା ଏବଂ ପାଖାପାଖି 1000 ଜୀବଜନ୍ତୁଙ୍କ ଉପରେ ପ୍ରଭାବ ପଡ଼ୁଛି କେବଳ ଗୋଟିଏ ଗଛ କାଟିଲେ। କିନ୍ତୁ ଆଜି ଯେଉଁଭଳି ଭାବରେ ସରକାର ଅପରିଣାମଦର୍ଶିତାର ସହ MLA କଲୋନୀରେ ଶହ ଶହ 150 100 ବର୍ଷର ଗଛକୁ କାଟିଛନ୍ତି, ଏହା ଏକ ନିନ୍ଦନୀୟ କଥା। ତେଣୁ ୟା ପାଇଁ ଭରଣା କରିବାକୁ ହେଲେ ସରକାରକୁ ଜଙ୍ଗଲ ସୃଷ୍ଟି କରିବାକୁ ପଡ଼ିବ।
ଯଦି କାଟିବା ପ୍ରକ୍ରିୟାକୁ ବନ୍ଦ କରା ନଗଲା, ଯଦି କାଟିବା ପ୍ରକ୍ରିୟା ଜାରି ରହିଲା, ଆପଣମାନେ ଏତଲା କରିସାରିଛନ୍ତି, ତାପରେ ଯଦି ଆଲୋଚନା ନ ହେଉଛି ତାହେଲେ କରିବେ କ'ଣ?
ନା, ଏକରେ ତ ଆମେ ଭୁବନେଶ୍ୱରର ବୁଦ୍ଧିଜୀବୀ, ଛାତ୍ର, ଯୁବକ ସମସ୍ତଙ୍କୁ ଆହ୍ୱାନ ଦେବ ମହାନଦୀ ବଚାଓ ଆନ୍ଦୋଳନ। ଭୁବନେଶ୍ୱରକୁ ବଞ୍ଚିବାକୁ ହେଲେ, ଧରତୀ ମାକୁ ବଞ୍ଚେଇବାକୁ ହେଲେ ଭୁବନେଶ୍ୱରରୁ ଗଛ କଟା ବନ୍ଦ କରାଯାଉ ଏବଂ ଏ ଆନ୍ଦୋଳନକୁ ମହାନଦୀ ବଚାଓ ଆନ୍ଦୋଳନ ଆହୁରି ଦୁର୍ବାର କରିବ।
ତେବେ କେତେ ସମୟ ପର୍ଯ୍ୟନ୍ତ ଏ ପ୍ରୋଟେଷ୍ଟ ଚାଲିବ?
ନା, ଇଏ ଯେପର୍ଯ୍ୟନ୍ତ ସରକାର ଏଥିରୁ କ୍ଷାନ୍ତ ନ ହେଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଚାଲିବ।
ସଂଗ୍ରାମ, ଆପଣ ଶୁଣୁଛନ୍ତି, ସିଧାସଳଖ ଦୃଶ୍ୟ ରହିଛି। ମହାନଦୀ ବଞ୍ଚାଅ ଆନ୍ଦୋଳନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସିଧାସଳଖ ଚେତାବନୀ ଦେଇଛନ୍ତି, ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଗଛ କଟାକୁ ବନ୍ଦ କରା ନଯାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। କାରଣ ଗଛର ଯେଉଁ ମହତ୍ତ୍ୱ ରହିଛି, ଭୁବନେଶ୍ୱର ଯେଉଁଭଳି ଉତ୍ତପ୍ତ ସହର ପାଲଟିଲାଣି ଏବଂ ଯେଉଁ 60 ବର୍ଷ 100 ବର୍ଷ ଗଛକୁ କାଟି ଦିଆଯାଉଛି ତାର ସୁରକ୍ଷା ପାଇଁ ଏ ଆନ୍ଦୋଳନ ହେଉଛି। ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଅଟକିବନି ଯେପର୍ଯ୍ୟନ୍ତ ଗଛ କଟା ବନ୍ଦ ନ ହେବ। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।